ଡେଡଲାଇନ୍ ପୂର୍ବରୁ ନକ୍ସଲ ସଫା, ଏ କଥା ଏଥିପାଇଁ ସାମ୍ନାକୁ ଆସୁଛି କାରଣ 2 ଦିନ ଭିତରେ ଯେତେବେଳେ 13 ଆତଙ୍କୀ ନକ୍ସଲଙ୍କୁ ସିଧାସଳଖ ନିହତ କରାଯାଉଛି ଏବଂ ଅପରପକ୍ଷରେ ସେମାନଙ୍କୁ 50 ମାଓବାଦୀଙ୍କୁ ଗିରଫ କରାଯାଉଛି, ସେଥିପାଇଁ ଏ ସମ୍ଭାବନା ସୃଷ୍ଟି ହେଉଛି ଯେ ଯେଉଁ ଡେଡଲାଇନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିଲା, ସେହି ଡେଡଲାଇନ୍ ପୂର୍ବରୁ ନକ୍ସଲମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନିପାତ କରାଯାଇପାରିବ, ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ, ସେ ଦିଗରେ ପ୍ରୟାସ ରହିଛି। ଏବଂ ଏସବୁ ଭିତରେ ଯେତେବେଳେ ହିଡମା, ଟପ୍ ମୋଷ୍ଟ ୱାଣ୍ଟେଡ୍ ନକ୍ସଲର କଥା କୁହାଯାଉଛି, ତାର ନିହତ ହୋଇଥିବା ଖବର ରହିଛି ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ହିଡମାଙ୍କୁ ନାଁ ସାମ୍ନାକୁ ଆସୁଛି, ଗତକାଲି ମାଓ ନେତା ହିଡମାଙ୍କ ସମେତ 6 ଜଣ ନିହତ ହୋଇଥିଲେ ଏବଂ ଆଜି ବି ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏଥିରୁ ଆପଣ ଆକଳନ କରନ୍ତୁ, ମାତ୍ର 2 ଦିନ ଭିତରେ ଯେତେବେଳେ 13 ଜଣ ଆତଙ୍କୀଙ୍କୁ ସଫା କରାଯାଉଛି ଏବଂ ବର୍ତ୍ତମାନ ସମୟରେ 50 ମାଓବାଦୀଙ୍କୁ ଆନ୍ଧ୍ର ପୋଲିସ ଗିରଫ କରୁଛି, ସେତେବେଳେ ଧୀରେ ଧୀରେ ଏ ସମ୍ଭାବନା ସତ ଆଡ଼କୁ ଯାଉଥିବାର ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଦେଶକୁ ଏବଂ ତମାମ ରାଜ୍ୟକୁ କିଭଳି ଭାବରେ ନକ୍ସଲ ମୁକ୍ତ କରାଯାଇପାରିବ, ସେଇ ଆଧାରରେ କାର୍ଯ୍ୟ କରାଯାଉଛି। ବିଗତ ଦିନରେ ଆପଣ ଦେଖିଥିବେ, ଅମିତ ଶାହା ଲଗାତାର ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଗାତାର ଜାରି ରଖିଛନ୍ତି, କିଭଳି ଭାବରେ ସବୁ ସ୍ଥାନରୁ, ଖାସ କରି ଦେଶରୁ ନକ୍ସଲମାନଙ୍କୁ ନିପାତ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ଯେଉଁ ଯେଉଁ ଏରିଆ ମାଓ ପ୍ରଭାବିତ ଅଞ୍ଚଳ ରହିଛି, ସେଠି ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ଅନେକ ଅଞ୍ଚଳରେ ଆମେ ଦେଖୁଛେ, ଯେଉଁ ସବୁ ଇଲାକା ମାଓ ପ୍ରଭାବିତ ଇଲାକା ରହିଛି, ଆଜି ବି ସେଠି ଅନେକ ସ୍ଥାନରେ ସୁରୁଖୁରୁରେ ଭୋଟଦାନ କରାଯାଉଛି। ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବା। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
I'll say this is one of the biggest specific int based, very smooth execution from the field officers in the history of AP Police and its professionalism. We did it and will continue to strive that AP becomes a Maoist free.
Group captain Sanjeev Mohapatra ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଭଳି ଭାବରେ ଏ କଥାକୁ ଆପଣ ଆନାଲିସିସ୍ କରୁଛନ୍ତି ଯେ ଡେଡଲାଇନ୍ ପୂର୍ବରୁ ସମସ୍ତ ଆତଙ୍କୀ ସଫା ହୋଇଯିବେ ବୋଲି? କାରଣ କେନ୍ଦ୍ର ସରକାର ଏ ଦିଗରେ ପର୍ଯ୍ୟାପ୍ତ ପରିମାଣର ପ୍ରୟାସ କରୁଛନ୍ତି, ଘନ ଘନ ବୈଠକ କରାଯାଉଛି ଏବଂ ସମସ୍ତ ନକ୍ସଲଙ୍କୁ କିଭଳି ଭାବରେ ଦମନ କରାଯାଇପାରିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଲାଗୁଛି ଯେଉଁ ଟାର୍ଗେଟ ରଖାଯାଇଛି ତା ପୂର୍ବରୁ ଏ ସ୍ଥିତି ଆସିଯିବ ଦେଶରେ ଏବଂ ରାଜ୍ୟରେ?
ଆଉ ପର୍ଟିକୁଲାରଲି ଛତିଶଗଡ଼ ରହିଥିଲା ଲାଷ୍ଟ ବାଷ୍ଟିଅନ, ଯୋଉଠିକି ଟେରରିଷ୍ଟ ମାନଙ୍କର ବା ଏଇ ମାଓଇଷ୍ଟ ମାନଙ୍କର ଗଡ଼ ବୋଲି ଗଣାଯାଉଥିଲା ସୁକନା ଗୋଟେ ଡିଷ୍ଟ୍ରିକ୍ଟ। ଆମେ ଏଠି ଜାଣିଛେ ଏଠି କିଭଳିଆ ବଡ଼ ବଡ଼ ଭୟାନକ ଧରଣର, ଏପରିକି ଗିନେସ୍ ବୁକ୍ ଅଫ୍ ରେକର୍ଡ ଭଳିଆ ସିଚୁଏସନକୁ ମଧ୍ୟ ଯାଇଥିଲା, ଯୋଉ ଗୋଟେ ପର୍ଟିକୁଲାର ଇନସିଡେଣ୍ଟରେ ମୋର ଦ୍ୟାନ୍ 70, 77 ବା 78 ଯୋଉ ସିକ୍ୟୁରିଟି କର୍ମୀ ପ୍ରାଣ ହରାଇଥିଲେ। ସେଇଟା ଗୋଟେ ବଡ଼ ମାନେ ଇତିହାସର ବିଷୟବସ୍ତୁ ହେଇକି ରହିବ ଏବଂ ସୁକନାରେ ଅନେକ ଘଟଣା ଏମିତି ହେଇଛି। ଆଉ ବର୍ତ୍ତମାନ କିନ୍ତୁ ଲାଷ୍ଟ 4-5 ବର୍ଷ ଭିତରେ ଆମର ବର୍ତ୍ତମାନର ଗୃହମନ୍ତ୍ରୀ ଏବଂ ତାଙ୍କର ଏଇ ମାଓଇଷ୍ଟ ମାନଙ୍କ ପ୍ରତି ଯୋଉ ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରାନ୍ସ ଆଭିମୁଖ୍ୟ ଏବଂ ତା ଫଳରେ ବର୍ତ୍ତମାନ ମାଓଇଷ୍ଟ ମାନଙ୍କର ପ୍ରାକ୍ଟିକାଲି ଟପ୍ ଲିଡରସିପ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜଡ ବା ଏଲିମିନେଟେଡ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ଲାଗୁଛି ଯେ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ସହଜ ହେବ? କାରଣ ଏଥିପାଇଁ ମୁଁ ଏକଥା କହୁଛି ଯେ ଯେଉଁ ବିଚାରଧାରାକୁ ନେଇ ନକ୍ସଲମାନଙ୍କର ଉତ୍ପତ୍ତି ହୋଇଥିଲା, ବର୍ତ୍ତମାନ ସମୟରେ ସେ ବିଚାରଧାରାରୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛନ୍ତି। ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ଦେଶରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ତ ଏ ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ସହଜ ହେବ ନା ଚ୍ୟାଲେଞ୍ଜ ହେବ? ଏବଂ ଯଦି ଚ୍ୟାଲେଞ୍ଜ, କେଉଁ ଆଧାରରେ କାମ କରିବାର ଆବଶ୍ୟକତା ରହୁଛି?
ପ୍ରଶ୍ନ ଆକ୍ଚୁଆଲି ପିଲାମାନେ ଏକୁ ନେଇକି ପ୍ରେଜେଣ୍ଟେସନ ତିଆରି କରିପାରିବେ, ଜଷ୍ଟ ଲାଇଟ୍ କରିଦେଲି। ଆପଣ ଯୋଉ ପଚାରିଛନ୍ତି ଯୋଉ ବିଚାରଧାରା, ଦେଖନ୍ତୁ ବିଚାରଧାରା କୋଉଠୁ ଆସିଛି? ଯେତେବେଳେ ଗୋଟେ ପର୍ଟିକୁଲାର ରିଜିୟନର ବିକାଶ ଅନ୍ୟମାନଙ୍କ ଠାରୁ ଦୂରରେ ରହିଥାଏ ବା ଅନ୍ୟମାନଙ୍କ ମାନେ ବିକାଶର ଦର ବା ବିକାଶର ଯୋଉ ଆମେ ଦେଖୁଛେ ତାର ଯୋଉ ଉପର ଦେଖାଣିଆ ଜିନିଷଟା, ସେଇଟା ଅନ୍ୟ ଅଞ୍ଚଳ ସାଙ୍ଗରେ ସମାନ ହୁଏନି, ସେତେବେଳେ ସେଇ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ମନ ଭିତରେ ଏକ ସ୍ୱତଃ ଗୋଟେ ଘୃଣା ବା ସରକାରଙ୍କ ପ୍ରତି ଅବିଶ୍ୱାସ ଆସିବା ସ୍ୱାଭାବିକ ଏବଂ ସେମାନେ ସେଇଠି ବିଦ୍ରୋହ କରିବାକୁ ଯାଆନ୍ତି ଯେ ଆମ ଅଞ୍ଚଳକୁ ସରକାର ଅଣଦେଖା କରୁଛନ୍ତି ବା ବୈମାତୃକ ବ୍ୟବହାର କରୁଛନ୍ତି ବା ଆମ ଅଞ୍ଚଳରେ ବିକାଶ ପାଇଁ ସରକାରଙ୍କର କୌଣସି ଗୁରୁତ୍ୱର ସହିତ ସିରିୟସନେସ୍ ମାନେ ସିରିୟସନେସ୍ ନାହିଁ। ଏବଂ ଆପଣ ଯଦି ଦେଖିବେ ଯୋଉ ଅଞ୍ଚଳରେ ମାଓଇଷ୍ଟ ମାନେ ଅଛନ୍ତି ସେ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ, ସେ ଅଞ୍ଚଳ ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ମଧ୍ୟ ମହାରାଷ୍ଟ୍ର, ବସ୍ତର ଅଞ୍ଚଳ ବା ଆନ୍ଧ୍ରପ୍ରଦେଶର ଦରିଦ୍ର ଅଞ୍ଚଳ। ସେଇ ଅଞ୍ଚଳରେ ଆକ୍ଚୁଆଲି ଆପଣ ଦେଖିବେ ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଆମ ଓଡ଼ିଶାର କୋଷ୍ଟାଲ ଅଞ୍ଚଳ କିମ୍ବା କଲିକତା ଯେଉଁଭଳି ଭାବରେ ବିକଶିତ, ଏଇ ଯୋଉ ଅଞ୍ଚଳ କଥା ଆମେ କହୁଛେ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ଜଙ୍ଗଲ, ଯୋଉଠିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯୋଉଠିକି ଲୋକମାନେ ଆଲିନେଟେଡ୍ ଫିଲ୍ କଲେ ଏବଂ ଯୋଉ ନକ୍ସଲ ଆନ୍ଦୋଳନ ଯୋଉଠୁ ଆରମ୍ଭ ହେଲା, ଯୋଉଠିକି ଭୂମିରୁ ନେଇକରି ଆମେ ଚାରୁ ମଜୁମଦାର ଆଉ କାନୁ ସାନ୍ୟାଲ ଯୋଉ ଆରମ୍ଭ କରେ, ନିଷ୍ପେଷିତ ମାନେ ଯେତେବେଳେ ଏକ୍ସପ୍ଲଏଟେଡ୍ ହେଲେ, ଅର୍ଥାତ୍ ଜନସାଧାରଣ ଯେତେବେଳେ ଏକ୍ସପ୍ଲଏଟେଡ୍ ହେଲେ ଏବଂ ସରକାର ତାଙ୍କର sufficiently they didn't address their problems, ତେଣୁ ସେଇଠି when this prolonged feeling of persecution starts, then that gives the ideology of taking arms against the government, against the security. ତେଣୁ ଆରମ୍ଭ ଏଇଥିରୁ ହେଇଥିଲା ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଯୋଉ ଅଞ୍ଚଳରେ ଚାଲିଛି, ବର୍ତ୍ତମାନ ଅନେକ ମାଓଇଷ୍ଟ ମାନଙ୍କୁ, ନେତାମାନଙ୍କୁ, ପର୍ଟିକୁଲାରଲି ଏଇ ସିପିଆଇ ମାଓଙ୍କର ଯୋଉ ନେତୃତ୍ୱ ବା ଯୋଉ ପ୍ରକାର ଆଭିମୁଖ୍ୟ ବା ଯୋଉ ପ୍ରକାର ମାନସିକତା ରହିଛି ଯେ power flows to the barrel of a gun, by only killing others and by violence we can win over them, ସେଇଟା ଠିକ କଥା ନୁହେଁ। That ideology ହୁଏତ ଜଷ୍ଟିଫାଏଡ ହେଇପାରେ, ମାନେ ହୁଏତ ତାପରେ ଏକ୍ସପ୍ଲେନେସନ ହେଇପାରେ, କିନ୍ତୁ ଜଷ୍ଟିଫାଏଡ ନୁହେଁ। ତେଣୁ ଯୋଉ ଅଞ୍ଚଳରେ ବିକାଶ ହେଇନି, ତେଣୁ ସେଇ ଅଞ୍ଚଳରେ ମାଓଇଷ୍ଟ ମାନେ ଅଛନ୍ତି। ବର୍ତ୍ତମାନ ସରକାରଙ୍କର ଫୋକସ ଏବଂ ସରକାରଙ୍କର ଦୃଷ୍ଟି ସିଆଡ଼କୁ ଯାଇଛି। ସେଇ ଅଞ୍ଚଳରେ ଭିତ୍ତିଭୂମିର ପ୍ରଚାର ପ୍ରସାର, ରୋଡ, ସ୍କୁଲ, ହସ୍ପିଟାଲ ଏବଂ ଇକୋନୋମିକ ଅପରଚ୍ୟୁନିଟି କ୍ରିଏଟ କରିବା ପାଇଁ ସରକାର ବର୍ତ୍ତମାନ ଗୋଟେ ନୂଆ ଧରଣର ଯୋଜନା କରୁଛନ୍ତି ଏବଂ କରୁଛନ୍ତି ମଧ୍ୟ।
ବିଲକୁଲ। ଏବଂ ଆପଣଙ୍କୁ ଲାଗୁଛି କି ସରକାର ଯେଉଁ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି, ତାକୁ ଯଦି ଆମେ ଆଧାର କରିବା, ଏମାନଙ୍କର ସମସ୍ତ ସବୁ ପ୍ରକାର ବା ଏମାନଙ୍କର ମୂଳୋତ୍ପାଟନ ହେଇପାରିବ? କାରଣ ବିଗତ ଦିନରେ ଆପଣ ମଧ୍ୟ ଜାଣିଥିବେ, ଯେଉଁ ସବୁ ମାଓ ଇଲାକା ରହିଥିଲା, ସେ ମାଓ ଇଲାକାରେ ଭୋଟ ବି ଗ୍ରହଣ କରାଯାଇପାରେ ନାହିଁ, ଏତେ ସେ ଅଞ୍ଚଳର ଲୋକମାନଙ୍କୁ ସେମାନେ ଡରେଇ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିଛେ, ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ରହୁଛି, ସେଠି ସିକ୍ୟୁରିଟି ଫୋର୍ସ ଅଧିକ ଯାଉଛି, ହେଲିକପ୍ଟର ମାଧ୍ୟମରେ ପୋଲିଂ କର୍ମଚାରୀ ପହଞ୍ଚୁଛନ୍ତି। ଆମେ ଦେଖିବାକୁ ବିଗତ ଦିନରେ ପାଇଲେ ନୂଆପଡ଼ାରେ ଯେଉଁ କିଛି ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଏ ଯେଉଁ ତମାମ କଥା କେନ୍ଦ୍ର ସରକାର ହାତକୁ ନେଉଛନ୍ତି, ଏହାଦ୍ୱାରା ଆଗାମୀ ଦିନରେ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଇପାରିବ?
ନିଶ୍ଚୟ, ଏଇଟା ମୋର କେତେ କେବେ ହବ କହିପାରିବିନି। ଆମର କିନ୍ତୁ ଯୋଉ ଅମିତ ଶାହଜୀ କହିଥିଲେ ଯେ 31 ମାର୍ଚ୍ଚ 31 2026 ପୂର୍ବରୁ ଆମେ ମାଓବାଦକୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ମୂଳୋତ୍ପାଟନ କରିଦେବୁ, ହୁଏତ ମାଓବାଦୀ ବା ଯେଉଁମାନଙ୍କର ନେତାମାନେ ସେମାନେ ମୂଳୋତ୍ପାଟିତ ହେଇଯିବେ। ବର୍ତ୍ତମାନ ଆମେ ଯାହା ଖବର ପାଉଛେ, ମାତ୍ର ମୁଷ୍ଟିମେୟ ଆଙ୍ଗୁଠି ଅଗରେ ଗଣିହେଲା ଭଳିଆ ହାତ ଗଣତି କେତେ ଜଣ ନେତା ଅଛନ୍ତି, ସେମାନେ ଆଇଦର ସରେଣ୍ଡର କରିବେ ବା ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିଦିଆଯିବ। କିନ୍ତୁ ମୁଖ୍ୟ ଜିନିଷ ହେଲା, ସେମାନଙ୍କୁ ଯେଉଁମାନେ ଏଇ ମାଓବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଇଥିଲେ, ସେମାନଙ୍କୁ ପୁଣି ଥରେ ଗଣସ୍ରୋତ ବା ମୁଖ୍ୟ ଧାରାରେ ତାଙ୍କୁ ଯଦି ସାମିଲ କରିବାକୁ ଆମେ ଚାହୁଁଛୁ, ତାହେଲେ ସେ ଅଞ୍ଚଳରେ ବିକାଶ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ୱିନ୍ ଓଭର କରିବାକୁ ପଡ଼ିବ। କେବଳ ନେତାମାନଙ୍କୁ ଆଜି ଏଲିମିନେଟ୍ କରିଦେଲେ ତା ସତ, କିନ୍ତୁ ଭବିଷ୍ୟତରେ ହୁଏତ ଯଦି ସେ ଅଞ୍ଚଳରେ ବିକାଶ ଏବଂ ଭବିଷ୍ୟତରେ ସେ ଅଞ୍ଚଳରେ ଭିତ୍ତିଭୂମି ଏବଂ ଲୋକମାନଙ୍କ ପାଇଁ ଆଡିକୁଏଟ୍ ଏମ୍ପ୍ଲୟମେଣ୍ଟ ଏବଂ ନିଜର ଜୀବିକା ଅର୍ଜନ କରିବା ପାଇଁ ଯଦି ସୁଯୋଗ ନ ମିଳେ ଏବଂ ସେମାନେ ସେଇଭଳି ଡାଉନ୍ ଟ୍ରଡନ୍ ଅବସ୍ଥାରେ ରହନ୍ତି, ତାହେଲେ ପୁଣି ଥରେ ତାରି ଭିତରୁ ପୁଣି ନେତା ବାହାରିବେ। ତେଣୁ ଆଜି ଆମେ ମୂଳୋତ୍ପାଟନ କରିଦେବା ହୁଏତ, କିନ୍ତୁ 5 ବର୍ଷ ପରେ ପୁଣି ଥରେ ସେଥିରୁ ନେତା ବାହାରିବେ। ତେଣୁ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତ ସରକାର ସକ୍ସେସଫୁଲ ହେଇଛନ୍ତି ନିଶ୍ଚୟ ଏବଂ ଅମିତ ଶାହ ଏବଂ ଆମର ବା ସିକ୍ୟୁରିଟି ଏଜେନ୍ସିଜ ମାନେ ଯୋଉ ପ୍ରକାର କାମ କରିଛନ୍ତି, ସରାହନୀୟ କାମ ନିଶ୍ଚୟ, କିନ୍ତୁ ସେଇ ଅଞ୍ଚଳରେ କାମ କରିବାର ଅଛି ଏବଂ ସେଇ ଅଞ୍ଚଳରେ ଲୋକମାନେ
ଅର୍ଥାତ୍ ଆପଣଙ୍କ ମତରେ ଯେଉଁ ବିକାଶ କାର୍ଯ୍ୟ କରାଯାଉଛି ତାକୁ ସବୁବେଳେ କଣ୍ଟିନ୍ୟୁ ରଖିବା ଆବଶ୍ୟକତା ରହୁଛି। ଯଦି ଆମେ ଲଗାତାର ଭାବରେ ପ୍ରୟାସ କରିବା, ହୁଏତ ଏଥିରେ ଗୋଟେ ରୋକ ଲାଗିପାରିବ। ମୁଁ ଫେରୁଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କ ପାଖକୁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ରଞ୍ଜିତ ଶାହ ମଧ୍ୟ ଆମ ସହିତ ସାମିଲ ହୋଇଯାଇଛନ୍ତି। ରଞ୍ଜିତ, ଗ୍ରାଉଣ୍ଡରୁ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଲଗାତାର ଭାବରେ ଆନ୍ଧ୍ରପ୍ରଦେଶରେ ଅପରେସନ ଜାରି ରହିଛି। ଯେହେତୁ ଦେଖନ୍ତୁ, ଛତିଶଗଡ଼ରୁ ଯୋଉ ହିଡମାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବରେ ସେମାନେ ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥିଲେ ଏବଂ ଗତକାଲି ଦେଖନ୍ତୁ, ହିଡମାଙ୍କ ସହିତ ତାଙ୍କର ଯୋଉ 6 ସହଯୋଗୀଙ୍କୁ ମଧ୍ୟ ସେଠାରେ ନିପାତ କରାଯାଇଥିଲା ଏବଂ 31 ଜଣ ମାଓବାଦୀ ଘଟଣାସ୍ଥଳରୁ ଖସି ପଳାଇଥିବା ନେଇ ଗତକାଲି ଆନ୍ଧ୍ରପ୍ରଦେଶର ଏଡିଜି ସୂଚନା ମଧ୍ୟ ଦେଇଥିଲେ। ନଳିନୀ, ଦେଖନ୍ତୁ, ଆଜି ପୁଣି ଥରେ ସେ ମେରଡମଲ୍ଲୀ ଘାଟିରେ ସେଠାରେ ଯୋଉ ଅପରେସନ ଆରମ୍ଭ କରାଯାଇଥିଲା, ଆଜି ପୁଣି ଥରେ ଆଉ 7 ଜଣଙ୍କୁ ସେଠାରେ ନିପାତ କରାଯାଇଛି, ଯାହା ଭିତରେ ଯୋଉ ତ୍ରିପୁରୀ ଚେଲପତି ରହିଛନ୍ତି, କୁଖ୍ୟାତ ମାଓ ନେତା ମଧ୍ୟ ରହିଛନ୍ତି। ୟା ପରେ ଦେଖନ୍ତୁ, ଯୋଉମାନେ ବି ଛତିଶଗଡ଼ରୁ ପୂର୍ବରୁ ଦେଖନ୍ତୁ ଗତ ମାସେ କିମ୍ବା 2 ମାସ ମଧ୍ୟରେ ପଳାୟନ କରିଥିଲେ, ଯୋଉ ପୋଲିସ ଭୟରେ ସେମାନେ ପଳାୟନ କରିକି ଆନ୍ଧ୍ରପ୍ରଦେଶର ଯୋଉ ବିଜୟୱାଡା ଠାରୁ ଆରମ୍ଭ କରି କାକିନାଡା ପର୍ଯ୍ୟନ୍ତ ସବୁ ସହରରେ ଦେଖନ୍ତୁ ବିଭିନ୍ନ କାମ ବାହାନାରେ ସେମାନେ ଘର ଭଡା କରିକି ରହିଥିଲା, କିଏ କୋଉଠି ଲୁଚିକି ରହିଥିଲା, ସେମାନଙ୍କର ମଧ୍ୟ ସନ୍ଧାନ କରିସାରିଛି ଆନ୍ଧ୍ର ପୋଲିସ। ଏବଂ ଆଜି ସକାଳୁ ଅପରେସନ ଆରମ୍ଭ ହୋଇଥିଲା। ଜୋରଦାର ଅପରେସନ ପରେ ଦେଖନ୍ତୁ 50 ଜଣ ମାଓବାଦୀଙ୍କୁ ଖୋଜି ଖୋଜି ବାହାର କରିଛି ଆନ୍ଧ୍ରପ୍ରଦେଶ ପୋଲିସ ଏବଂ ସେମାନଙ୍କୁ ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଏଡିଜି ପୁଣି ଥରେ ଦେଖନ୍ତୁ ଗୋଟେ ପ୍ରେସ କନଫରେନ୍ସ କରି ସମସ୍ତଙ୍କୁ ଦେଖେଇଛନ୍ତି ଯେ ଏ 50 ଜଣ ଛତିଶଗଡ଼ରୁ ଆସିକି ଆନ୍ଧ୍ରପ୍ରଦେଶରେ ଲୁଚି ରହିଥିଲେ। ତେଣୁ ମୋଟାମୋଟି ଭାବେ ନଳିନୀ ଆମେ କହିପାରିବା ଯେ ଛତିଶଗଡ଼ରେ ବର୍ତ୍ତମାନ ମାଓ ମୁକ୍ତ ହେଇସାରିଛି। ଯେଉଁ ମାଓବାଦୀ ମାନେ ଛୋଟିଆ ମୋଟିଆ ମାଓବାଦୀ ବି ରହିଯାଇଥିଲେ ହିଡମାଙ୍କ ଟିମ୍ର, ସେମାନେ ଯେତେବେଳେ ତାଙ୍କ ଟିମ୍ ସହିତ ପଳାୟନ କରିଥିଲେ ଏବଂ ଏନକାଉଣ୍ଟରରେ 7 ଜଣ ମରିବା ପରେ ଯେଉଁମାନେ ବି ସହର ମୁହାଁ ହେଇଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିସାରିଛି ଆନ୍ଧ୍ର ପୋଲିସ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଜେଲ ଫରୱାର୍ଡ କରାଯାଇଛି। ଆଉ ଯେଉଁମାନେ ବି ଦେଖନ୍ତୁ ଛତିଶଗଡ଼ରେ ରହିଯାଇଛନ୍ତି ବଳକା ମାଓବାଦୀ, ସେମାନଙ୍କର ଆକ୍ଟିଭିଟି ହୁଏତ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବ ନାହିଁ, ଯେହେତୁ ବର୍ତ୍ତମାନ ନେତା ଶୂନ୍ୟ ହେଇପଡ଼ିଛି ମାଓ ସଂଗଠନ। ଦେଖନ୍ତୁ, ଛତିଶଗଡ଼ରେ କୌଣସି ମାଓ ନେତା ନାହାନ୍ତି। ଶେଷ ନେତା ଭାବରେ ହିଡମା ରହିଥିଲେ, ଯେ ଶେଷ ନିଶ୍ୱାସ ସେ ନେଉଥିଲେ ଛତିଶଗଡ଼ରେ। ଏବଂ ତାଙ୍କୁ ଦେଖନ୍ତୁ ପୂର୍ବରୁ ମଧ୍ୟ ଆମେ ବାରମ୍ବାର କହୁଥିଲୁ, ତାଙ୍କର ଯୋଉ ବିଜାପୁର ଯୋଉ ଅଞ୍ଚଳ ରହିଛି, ଯେଉଁ ଜଙ୍ଗଲରେ ସେ ରହୁଥିଲେ, ସେ ଜଙ୍ଗଲକୁ ଘେରିକି ରହିଛନ୍ତି 2000ରୁ ଅଧିକ ଯବାନ ଘେରିକି ରହିଥିଲେ, ଯେଉଁଥିପାଇଁ ହିଡମା ଆଉ ସେଠାରେ ନିଶ୍ୱାସ ନେଇପାରୁନଥିଲେ। ସେଠାରୁ ସେ ଫେରାର ହେଇକି ଆନ୍ଧ୍ର ମାଲକାନଗିରି ଦେଇକି ଆନ୍ଧ୍ରପ୍ରଦେଶକୁ ଚାଲିଥିଲେ, କିନ୍ତୁ ସେଠାରେ ମଧ୍ୟ ପୋଲିସକୁ ସୂଚନା ମିଳିବା ପରେ ସେଠାରେ ତାଙ୍କୁ ନିପାତ କରାଯାଇଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ନଳିନୀ ଯେ ହିଡମାଙ୍କ ପରେ ସମଗ୍ର ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇସାରିଛି। ଏବଂ ଯୋଉ ଡେଡଲାଇନ୍ ଥିଲା,
ବିଲକୁଲ, ଇଏ ଗୋଟେ ଭଲ ଖବର ବୋଲି ଆମେ କହିପାରିବା ଏବଂ ସୁରକ୍ଷା ବାହିନୀଙ୍କ ପାଇଁ ଇଏ ଗୋଟେ ବଡ଼ ସଫଳତା ନିଶ୍ଚିନ୍ତ ଭାବରେ। ମୁଁ ଫେରୁଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କ୍ୟାପ୍ଟେନ ମହାପାତ୍ର, ଯେଉଁ କଥା ଆମେ ଆନାଲିସିସ୍ କରୁଥିଲେ ଏବଂ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଗୋଟିଏ ପଟେ ଟପ୍ ମାଓ ନେତା ହିଡମାଙ୍କର ନିହତ କରାଯାଉଛି ଏବଂ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଛତିଶଗଡ଼ ଧୀରେ ଧୀରେ ମାଓମୁକ୍ତ ହେଉଛି। ଗୋଟିଏ ପଟେ କେନ୍ଦ୍ର ସରକାର ଲଗାତାର ଭାବରେ ପ୍ରୟାସ କରୁଛନ୍ତି କିଭଳି ଭାବରେ ସେ ଅଞ୍ଚଳରେ ବିକାଶ ପହଞ୍ଚି ପାରିବ। ଅପରପକ୍ଷରେ ଆମେ ଏହା ବି ଦେଖୁଛେ ଅନେକ ମାଓବାଦୀ ସ୍ୱତଃପ୍ରବୃତ୍ତ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣଙ୍କର ମନେ ଥିବ ମଧ୍ୟ, କିଛି ଦିନ ତଳେ ଆମେ ଦେଖୁଥିଲେ ପାଖାପାଖି 100ରୁ 200 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା କି ଯେ ମାଓବାଦୀ ମାନେ ମଧ୍ୟ ବର୍ତ୍ତମାନ ସମୟରେ ବିକାଶ ସହିତ ଆଗକୁ ବଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ମାଓଇଷ୍ଟ ମାନେ ଚିନ୍ତାଧାରାରେ ବା ତାଙ୍କୁ ଉଦ୍ବୁଦ୍ଧ କରେଇ ପାରିଥିଲେ, ସେମାନେ ମାଓଇଷ୍ଟ ମାନଙ୍କ ଅର୍ଗାନାଇଜେସନ ଛାଡ଼ିବା ପରେ ଏଇଟା କେତେ ଦୂର ନିରର୍ଥକ ବୁଝୁଥିବେ ନିଶ୍ଚୟ। କିନ୍ତୁ ସମସ୍ୟା ହେଲା ଲୋକମାନେ ବା ଯୋଉମାନେ ଏଇ ମାଓଇଷ୍ଟଙ୍କ ଦ୍ୱାରା ପ୍ରଭାବିତ ହୋଇ ବନ୍ଧୁକ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଥିବେ, ସେମାନଙ୍କ ପାଖରେ ବିକଳ୍ପ ବିଶେଷ କିଛି ନଥିଲା। ଆପଣ ଯଦି ତାଙ୍କର ପ୍ରୋଫାଇଲକୁ ଦେଖିବେ, ସେମାନେ ଯୋଉ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି ବା ଯୋଉ ଅଞ୍ଚଳରେ ରହୁଥିଲେ, ସେ ଅଞ୍ଚଳରେ ସେମାନଙ୍କ ପାଇଁ ବିକାଶ ବା ସେ ଅଞ୍ଚଳରେ ସେମାନଙ୍କର ଜୀବନ ଧାରଣ କରିବା ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧା ନାହିଁ। ତେଣୁ ଏଇଟା ହୁଏତ ଅତି ସହଜ ହୁଏ ମାଓ ନେତାମାନେ ତାଙ୍କ ବୁଲି ପାମ୍ପଲେଟ ଡାକି ପାମ୍ପଲେଟ ସବୁ ଦେଇ ସେମାନଙ୍କୁ ନିଜର ଚିନ୍ତାଧାରାରେ ଆଦର୍ଶରେ ଆଉ ଆପଣ ବର୍ତ୍ତମାନ
ବିଲକୁଲ, ଆଜି କିନ୍ତୁ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। କେନ୍ଦ୍ର ସରକାର ଏ ଦିଗରେ ପର୍ଯ୍ୟାପ୍ତ ପ୍ରୟାସ କରୁଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ରହିଥିଲେ ଏବଂ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ରହିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ସୂଚନା ରଖୁଥିଲେ। ନିହାତି ଭାବରେ।
ନଜର ରହିବ ଯେଉଁ ଡେଡଲାଇନ୍ ରହିଛି ତା ପୂର୍ବରୁ ଆତଙ୍କ ଯେଉଁ ମାଓବାଦୀମାନେ ଯେଉଁଭଳି ଭାବରେ ଆତ୍ମସମର୍ପଣ କରୁଛନ୍ତି, ଗିରଫଦାରୀ ଆସୁଛି ଏବଂ ସେମାନଙ୍କର ନିହତ ହେବାର ଖବର ସାମ୍ନାକୁ ଆସୁଛି, ଅନ୍ତତଃ ସେ ଦିଗରେ ଆମେ କାର୍ଯ୍ୟ କରୁଛେ ବୋଲି କହିପାରିବା।